ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ଚାପ୍ଟର 6 ସଂଯୁକ୍ତ ବର୍ଣ୍ଣ ପାଠଟିକୁ ପଢ଼ିବା। ତୁମେମାନେ ଏଥିରେ ପଢ଼ା ହେଉଥିବା ଶବ୍ଦ ଗୁଡ଼ିକୁ ବାରମ୍ବାର ଖାତାରେ ଲେଖିବ ଓ ଡାକିବ।
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ସଂଯୁକ୍ତ ବର୍ଣ୍ଣ ଗୁଡ଼ିକ ପଢ଼ିବା। ସଂଯୁକ୍ତ ବର୍ଣ୍ଣ ଅର୍ଥାତ୍ ଯେଉଁଠି ଦୁଇଟି ଅକ୍ଷର ବା ବର୍ଣ୍ଣ ମିଶାଇକି ଗୋଟିଏ ଅକ୍ଷର ହୋଇଥିବ, ତାହାକୁ ସଂଯୁକ୍ତ ବର୍ଣ୍ଣ କୁହାଯାଏ। କରେ ହଳନ୍ତ ଯୁକ୍ତ ସ କ'ଣ ହେଲା? କ୍ଷ। ଅ କ୍ଷ ର ଅକ୍ଷର। କ କ୍ଷରେ ଆକାର କ୍ଷା, କକ୍ଷା। ସ କ୍ଷ ମ ସକ୍ଷମ। ତରେ ହଳନ୍ତ ଯୁକ୍ତ ର କ'ଣ ହେଲା? ତ୍ର। ପ ତରେ ର ପତ୍ର। ମରସେଇ ମି ତରେ ର ମିତ୍ର। ଛରେ ଆକାର ଛା ତରେ ର ଛାତ୍ର। ତାଲବେଶରେ ହଳନ୍ତ ଯୁକ୍ତ ର ସ୍ର। ତାଲବେଶରେ ର ସ୍ର ମ ଶ୍ରମ। ହିନ୍ଦୀରେ ପଢ଼ାଯିବ କ'ଣ? ଶ୍ରମ। ତାଲବେଶରେ ର ସ୍ର ବଣ ଶ୍ରବଣ, କିନ୍ତୁ ହିନ୍ଦୀରେ ପଢ଼ାଯିବ କ'ଣ? ଶ୍ରବଣ। ତାଲବେଶରେ ର ସ୍ର ମରସେ ମି କ ଶ୍ରମିକ, କିନ୍ତୁ ହିନ୍ଦୀରେ ପଢ଼ାଯିବ କ'ଣ? ଶ୍ରମିକ। କରେ ହଳନ୍ତ ଯୁକ୍ତ ୟ କ୍ୟ। କରେ ୟ ଆକାର କ୍ୟା। କରେ ୟ ଆକାର ର ଦୀର୍ଘ ରି କ୍ୟାରି। କରେ ୟ ରେ ଔକାର, କରେ ୟ ରେ ଓକାର ଚନ୍ଦ୍ରବିନ୍ଦୁ କ୍ୟୁଁ। କରେ ହଳନ୍ତ ଯୁକ୍ତ ର କ୍ର। ଚ କରେ ର ଚକ୍ର। ବ କରେ ର ବକ୍ର। କରେ ର କ୍ର ଓକାର ଧ କ୍ରୋଧ, କିନ୍ତୁ ହିନ୍ଦୀରେ କ'ଣ ପଢ଼ାଯିବ? କ୍ରୋଧ। କରେ ହଳନ୍ତ ଯୁକ୍ତ ଳ, କିନ୍ତୁ ହିନ୍ଦୀରେ ଳ ନାହିଁ, ସେଟା କ'ଣ ହେବ? ଲ, କ୍ଲ। କରେ ଲ କ୍ଲ ଆକାର ଦନ୍ତନରେ ତ କ୍ଳାନ୍ତ। କ୍ଳାନ୍ତ ହେବ, କିନ୍ତୁ ଉଚ୍ଚାରଣ ବେଳେ କ'ଣ ଆମେ କହିବା? କ୍ଳାନ୍ତ। କରେ ଲ ଏକାର ତାଲବେଶ କ୍ଲେଶ। କରେ ଲ ହର୍ଷଇକାର ମୂର୍ଧନ୍ୟଷରେ ଟ କ୍ଲିଷ୍ଟ। କ୍ଲିଷ୍ଟ ହେବନି, କ'ଣ ହେବ? କ୍ଲିଷ୍ଟ। କରେ ହଳନ୍ତ ଯୁକ୍ତ ବ, ଦ୍ୱିତୀୟ ବ ଯେଉଁଟା ଆମର କ୍ୱ, ଏଟା କ'ଣ ପଢ଼ାଯିବ? କ୍ୱ। ପ କରେ ବ ପକ୍ୱ। କ୍ୱାରା ପ କ୍ୱାନ୍ ପକ୍ୱାନ। ନରେ ନ ଏଠି ଅଛି ପକ୍ୱାନ। ଗରେ ହଳନ୍ତ ଯୁକ୍ତ ୟ ଜ୍ଞ ଭାଗ୍ୟ ଯୋଗ୍ୟ ଗ୍ୟାରା। ଗରେ ହଳନ୍ତ ଯୁକ୍ତ ର ଗ୍ର ଗ୍ରହଣ ଗ୍ରାମ ଗ୍ରାହକ। ଗରେ ହଳନ୍ତ ଯୁକ୍ତ ଲ ଗ୍ଲ ଗ୍ଲାସ ଗ୍ଲାନି ଗ୍ଲୁକୋଜ। ଗରେ ହଳନ୍ତ ଯୁକ୍ତ ବ ଗ୍ୱ ଗ୍ୱାଲା ଗ୍ୱାଲିୟର ଗ୍ୱାର। ଜରେ ହଳନ୍ତ ଯୁକ୍ତ ୟ ଜ୍ୟ ରାଜ୍ୟ ଜ୍ୟୋତି ଜ୍ୟୋତିଷ। ଜରେ ହଳନ୍ତ ଯୁକ୍ତ ର ଜ୍ର ବଜ୍ର ବଜ୍ରପାତ ବଜ୍ରାଘାତ। ଜରେ ହଳନ୍ତ ଯୁକ୍ତ ନ୍ୟ ଜ୍ଞ ବିଜ୍ଞ ବିଜ୍ଞାନ ଯଜ୍ଞ। କରେ ହଳନ୍ତ ଯୁକ୍ତ କ କ ଚକା ପକ୍କା ସିକ୍କା। ଚରେ ହଳନ୍ତ ଯୁକ୍ତ ଚ ଚ ବଚ୍ଚା କଚ୍ଚା ସଚ୍ଚା। ଟରେ ହଳନ୍ତ ଯୁକ୍ତ ଟ ଟ। ଆମେ ଏଇ ଟରେ ଟକୁ ଏମିତି ଲେଖିପାରିବା, ଏମିତି ମଧ୍ୟ ଲେଖିପାରିବା। ପଟି ମିଟି ଛୁଟି। ଟରେ ହଳନ୍ତ ଯୁକ୍ତ ଡ ଡ ଗୁଡା ଗୁଡି କବାଡି।